ଓଡ଼ିଶାରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ପାଖରେ ଲାଇନଚ୍ୟୁତ ହେଲା ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11 ବଗି। ଜଣେ ମୃତ, 8 ଆହତ। କାହିଁକି ଦୁର୍ଘଟଣା ଘଟିଲା, ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ଚାଲିଛି ଟ୍ରାକ୍ ମରାମତି, ବଦଳିଲା 5 ଟ୍ରେନ୍ର ଗତିପଥ। ସମୟ ଗଡୁଛି, ଚିନ୍ତା ବଢୁଛି। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ସନ୍ଧାନ। ମିଆଁମାର ଭୂକମ୍ପର ଶକ୍ତି 334 ପରମାଣୁ ବୋମା ସହ ସମାନ, କହିଲେ ଭୂବିଜ୍ଞାନୀ। ବାରମ୍ବାର ଭୂମିକମ୍ପ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ଖାଦ୍ୟ ଓ ଆଶ୍ରୟ ଅପେକ୍ଷାରେ ହଜାର ହଜାର ପୀଡ଼ିତ। ତେଜୁଛି ରାଜନୈତିକ ଗତିବିଧି। ଏପ୍ରିଲରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। 12ରେ ଆସିବେ ଜେପି ନଡ୍ଡା। ବିଜେପି ରାଜ୍ୟ ସଭାପତିଙ୍କ ନାଁରେ ବାଜିପାରେ ମୋହର। ଓଡ଼ିଶା ଦିବସକୁ ଧୁମଧାମରେ ପାଳିବ ବିଜେଡି। ରାଜଧାନୀଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏଁ କାର୍ଯ୍ୟକ୍ରମ। ଏପଟେ ମହିଳା ନିର୍ଯାତନା ପ୍ରସଙ୍ଗରେ ଆନ୍ଦୋଳନକୁ ବ୍ୟାପକ କରିବ କଂଗ୍ରେସ। ଆନନ୍ଦପୁରରେ ମିଛ ଲୁଟ୍ର ସତ କଥା। ମାର ସୁନା ଅଳଙ୍କାର ବିକି ଅନଲାଇନ୍ ଗେମ୍ରେ ଲଗାଇଥିଲା ପୁଅ। ପୁଅର ଭୁଲ ଲୁଚାଇବାକୁ ଥାନାରେ ଲୁଟ୍ ଅଭିଯୋଗ କରିଥିଲେ ଫକୀରପୁର ଗାଁର ପୁଷ୍ପାବତୀ। ତଦନ୍ତ ପରେ ମିଛ ଧରିଲା ପୋଲିସ। ଏବଂ ଦିଶିଲା ଚାନ୍ଦ, କାଲି ପାଳନ ହେବ ଇଦ୍, ସୂଚନା ଦେଲେ କଟକ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି। ଭଦ୍ରକରେ ସୁରକ୍ଷା କଡ଼ାକଡ଼ି, ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ।